ଗର୍ଲଫ୍ରେଣ୍ଡ ଆଜି ନାହାନ୍ତି, କାଲି ଆସିବେ। ପାଖରେ ପଇସା ନାହିଁ, କାଲି ନାହିଁ, ଆଜି ଆସିବ। କିନ୍ତୁ ଗୋଟେ ମୁଖ୍ୟମନ୍ତ୍ରୀ ଆଜି ଚାଲିଗଲେ କାଲିକି ତ ଆସିବନି। ମୁଁ 2-3 ଦିନ କାଳ ମାନେ ଖାଇବା ପାଇଁ ଇଚ୍ଛା ହେଉନଥିଲା। କେବଳ ନିଜ ଭିତରେ ଯାହା ଶକ୍ତି ଥିଲା, ସେଥିରେ ମୁଁ ବଞ୍ଚୁଥିଲି। ମୋତେ ବିଶ୍ୱାସ ହେଉନଥିଲା, ମୁଁ ନବୀନ ପଟ୍ଟନାୟକକୁ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ 24 ବର୍ଷ କାଳ ଶାସନ କରୁଛନ୍ତି, ସେ କେମିତି ହାରିଲେ, କ'ଣ ପାଇଁ ହାରିଲେ? ହୀରା ପରିକା ତୁଲ୍ୟ ଲୋକକୁ ହରେଇକି ଗୋଟେ ପିତ୍ତଳ ଆଉ ଗୋଟେ ରୂପା ଭଳିକା ଲୋକଙ୍କୁ ଆଣିକି ଗାଦିରେ ବସେଇବା, ମନ ଦୁଃଖ ମାନେ ମନ ଦୁଃଖ କରିବାର କିଛି କାରଣ ନାହିଁ। ନା ଆମେ ସେ ଲୋକ ସହିତ କେବେ ମିଶିଛୁ, ନା କେବେ ଦେଖା କରିଛୁ, ନା ତା ସହିତ ପଦିଏ କଥାବାର୍ତ୍ତା କରିଛୁ। ପିଲାଟି ବେଳୁ ଯେତେବେଳେ ହେତୁ ପାଇଲା, ପ୍ରଥମ କ୍ଲାସ୍ରୁ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଆମକୁ କ୍ଲାସ୍ରେ ଗୁରୁମା ପଚାରନ୍ତୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, କିମ୍ବା ବାହାର ଲୋକ ଯେକୌଣସି ବ୍ୟକ୍ତି ପଚାରନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, ଆମେ କେବଳ ଗୋଟିଏ କହି ଆସୁଥିଲୁ ଯେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ପିଲାଟି ବେଳୁ ଆଜି ଯାଏଁ ମୋତେ 27 ବର୍ଷ ହେଇଗଲା, ଗୋଟିଏ ନାରା ଶୁଣି ଆସୁଥିଲୁ, ନବୀନ ପଟ୍ଟନାୟକ। ଆଉ ଆଜି 2024 ମସିହା ନିର୍ବାଚନରେ ବିଜେଡ଼ି ସରକାର ତଥା ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ହାରିଯିବାଟା ମୋ ପାଇଁ ଯେତିକି ଦୁଃଖିତ ନୁହଁ କି ମୁଁ ଯେତିକି ଦୁଃଖ କରୁନି, ମୋତେ ଲାଗୁଛି 4.5 କୋଟି ଓଡ଼ିଆ ବହୁତ ଦୁଃଖ କରୁଛନ୍ତି ଯେ ଆମେ ଗୋଟେ ହୀରା ପରିକା ତୁଲ୍ୟ ଲୋକକୁ ହରେଇକି ଗୋଟେ ପିତ୍ତଳ ଆଉ ଗୋଟେ ରୂପା ଭଳିକା ଲୋକଙ୍କୁ ଆଣିକି ଗାଦିରେ ବସେଇବା। ମୁଁ ତ ଏତିକି କହିବି, ନବୀନ ପଟ୍ଟନାୟକ ବେଶୀ କଥାବାର୍ତ୍ତା କରନ୍ତିନି କି କାହା ସହିତ ବେଶୀ ଟିପ୍ପଣୀ ଦିଅନ୍ତିନି। ସିଏ ସବୁବେଳେ ନିଜ କାମଟାକୁ ମାଇଣ୍ଡଲି ନିଅନ୍ତି, ଯାହା ନିଜ ମନକୁ ଭାବନ୍ତି ଯେ ଓଡ଼ିଶାର ଲୋକମାନେ କ'ଣ ଚାହୁଁଛନ୍ତି, ତାକୁ ଆମେ କ'ଣ ଦେଇପାରିବା, ଆଉ ତାଙ୍କ ବିଷୟକୁ ଆଧାନ କରିକି ତାଙ୍କ ବିଷୟରେ କିଛି କରିପାରିବା, ସେଇଟାକୁ ସବୁବେଳେ ସେ ଲାଇକ୍ କରନ୍ତି। ଆଉ ସେଥିପାଇଁ ହିଁ ନବୀନ ପଟ୍ଟନାୟକ ମୋତେ ବହୁତ ଗ୍ରେଟ୍ ଲାଗନ୍ତି। ହାରିଗଲେ କ'ଣ, ହାରିଯିବାର ହାର ଜିତ ତ ଶାସନ ଗାଦିରେ ଲାଗି ରହିଛି। କିନ୍ତୁ ଏଇଆ ନବୀନ ପଟ୍ଟନାୟକ ଓଡ଼ିଶାରୁ ହାରିବାଟା ମାନେ ଇମୋସନାଲି ବହୁତ ଖରାପ ଲାଗୁଛି। ମୋତେ ନୁହଁ, ମୋ ପରିକା ଯୁବଶକ୍ତି ଯେତେ ବି ଅଛନ୍ତି ଏ ଓଡ଼ିଶାରେ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଯେତିକି ଯୁବଶକ୍ତି ଅଛନ୍ତି, ସେମାନେ ବି ନିଜେ ନିଜେ ଭାବୁଥିବେ ଯେ ନବୀନ ପଟ୍ଟନାୟକ ଗୋଟେ ମଣିଷ ନୁହଁ, ସିଏ ଗୋଟେ ଅଦ୍ଭୁତ ଲୋକ। ତାଙ୍କ ପରିକା ଲୋକ ଓଡ଼ିଶା ପାଇବ କି ପାଇବନି, ମୁଁ ସେଇଟା ଜାଣିନି, କିନ୍ତୁ ତାଙ୍କ ପରିକା ଶାସନ ମୋତେ ଲାଗୁନି ଓଡ଼ିଶାରେ କିଏ କଲା ଭଳିକା। ନବୀନ ପଟ୍ଟନାୟକ ଅଲ୍ ଟାଇମ୍, ଏନି ମୁମେଣ୍ଟ, ଆଉ ଯେପର୍ଯ୍ୟନ୍ତ ଆମ ପରିକା ଯୁବପିଢ଼ି ବଞ୍ଚି ରହିଛନ୍ତି, ନବୀନ ପଟ୍ଟନାୟକ ସବୁ ଦିନ ପାଇଁ ଓଡ଼ିଶାରେ ରହିବେ, ରହିଥିବେ, ଆଉ ଯେପର୍ଯ୍ୟନ୍ତ ଓଡ଼ିଶା ବଞ୍ଚିଛି ସେ ପର୍ଯ୍ୟନ୍ତ ବି ରହିବେ, ଏଇଟା ଗ୍ୟାରେଣ୍ଟି। ଯେତେବେଳେ ନିର୍ବାଚନ ସମ୍ପୂର୍ଣ୍ଣ ଭାବେ ଭୋଟ ପର୍ଯ୍ୟାୟ ସରିଲା 1 ତାରିଖରୁ, ତାପରେ 4 ତାରିଖକୁ ଆପଣ ଥିଲା ଯେ ଆମର ବର୍ତ୍ତମାନ 4 ତାରିଖକୁ ଫଳ ବାହାରିବ। 4 ତାରିଖକୁ ସମ୍ପୂର୍ଣ୍ଣ ଓଡ଼ିଶା ଆଶା କରିଥିଲେ ଯେ ଆମ ଓଡ଼ିଶାରେ ପୁଣି ବିଜେଡ଼ି ସରକାର ଆସିବ, ପୁଣି ଆମ ଓଡ଼ିଶା ଶାସନ ଗାଦିରେ ନବୀନ ପଟ୍ଟନାୟକ ବସିବେ। କିନ୍ତୁ ଯେତେବେଳେ ମିଡ଼ିଆ ଲାଇନରେ ପ୍ରତ୍ୟେକ ନ୍ୟୁଜ୍ରେ ଦେଖିଲି ଯେ ଆମର ଲୋକସଭା ଆସନରେ ଗୋଟେ ବି ଆସନ ଆମର ନବୀନ ପଟ୍ଟନାୟକ ପାଇନାହାନ୍ତି, ଆଉ ବିଧାନସଭା ଆସନରେ ବହୁତ ମାନେ 50%ରୁ ବି କମ୍ ପାଇକି ଆସନ ମାନେ ଆସନ ପାଇଛନ୍ତି, ଆଉ ନବୀନ ପଟ୍ଟନାୟକ ଏଥର ଓଡ଼ିଶାରେ ଶାସନ ଦଳ ଗଢ଼ି ପାରିବେନି, କାହିଁକି ଜାଣି ମନ ଭିତରେ ଗୋଟେ କେମିତି ଲାଗିଲା। ମାନେ ମୁଁ ଜାଣିପାରୁନି ସେଇଟା କାହିଁକି ଲାଗିଲା। କାରଣ ମୋତେ ନବୀନ ସରକାର ଚଳାଉନାହାନ୍ତି କି କେହି ଚଳାଉନାହାନ୍ତି। ନିଜ ଇଚ୍ଛାରେ ମୁଁ ବଞ୍ଚୁଛି, ନିଜ ହିସାବରେ ମୁଁ ବ୍ୟବସାୟ କରିକି ବଞ୍ଚୁଛି। କିନ୍ତୁ ଭାରି ମର୍ମାହତ ଲାଗିଲା ସେଦିନ। ଆପଣ ବିଶ୍ୱାସ କରିବେନି, ଯେଉଁ ସରକାରକୁ ଆମେ ପାଞ୍ଚ ପାଞ୍ଚ ଥର ଲେଖା ଦେଖିକି ଆସିଥିଲୁ, ନବୀନ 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 ନବୀନ, ତ ସେ ନବୀନର ନାରା ବାଜିଲାନି, ଆଉ ମିଡ଼ିଆ ଲାଇନରେ ବାଜିଲା ଯେ ହାରିଗଲେ ନବୀନ। ଏଇଟା ମନକୁ ବହୁତ ଆଘାତ ଲାଗିଥିଲା। ମାନେ କେଜାଣି କାହିଁକି ଆଘାତ ଲାଗିଲା ମୁଁ ଜାଣୁନି, କାରଣ ମୁଁ କେଉଁ ଦଳ ବିଷୟରେ କହୁନି, କାହା ବିଷୟରେ କହୁନି, ନିଜ ମାନବିକତା ଦୃଷ୍ଟିରେ କହୁଛି। ମୋତେ ସେଦିନ ଭଲ ଲାଗିନଥିଲା। ବିଶ୍ୱାସ କରିବେନି, ଆପଣଙ୍କୁ ମୁଁ ଏତିକି କହିବି, ଭୋକ ଶୋଷ ଭୁଲି ଯାଇଥିଲି, ଆଖିରୁ ଆପେ ଆପେ ଲୁହ ଆସିଥିଲା, ହୃଦୟ କାନ୍ଦୁଥିଲା ଯେ ନବୀନ ପଟ୍ଟନାୟକ କ'ଣ ପାଇଁ ହାରିଲେ। ଖାଇବା ପିଇବା କଥା ଛାଡ଼ନ୍ତୁ, ଯେତେବେଳେ ସୋସିଆଲ ମିଡ଼ିଆ, ଆଜିକା ଡେଟ୍ରେ ସମସ୍ତେ 5G 4G phone ଧରୁଛନ୍ତି, ସୋସିଆଲ ମିଡ଼ିଆ ଆଡ଼େଇ ଦେଲା ମାନେ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମରେ ଆମେ କେବଳ ଦେଖୁଥିଲୁ ନବୀନ ସାର୍ଙ୍କର ପରାଜୟରେ ଲୋକ କେତେ ଦୁଃଖୀ। ମୁଁ ବି ଖୋଲା କଥା କହୁଛି, ତାଙ୍କ ହାରିବାରେ ଏତେ ଦୁଃଖୀ ହେଇଯାଇଥିଲି ଯେ ମୁଁ 2-3 ଦିନ କାଳ ମାନେ ଖାଇବା ପାଇଁ ଇଚ୍ଛା ହେଉନଥିଲା। କେବଳ ନିଜ ଭିତରେ ଯାହା ଶକ୍ତି ଥିଲା ସେଥିରେ ମୁଁ ବଞ୍ଚୁଥିଲି, ଆଉ ଖାଇବା ପିଇବାକୁ ମାନେ ଭୁଲି ଯାଇକି ଭୋକରେ ମୁଁ ଥିଲି। ମୋତେ ବିଶ୍ୱାସ ହେଉନଥିଲା, ମୁଁ ନବୀନ ପଟ୍ଟନାୟକକୁ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ 24 ବର୍ଷ କାଳ ଶାସନ କରୁଛନ୍ତି, ସେ କେମିତି ହାରିଲେ, କ'ଣ ପାଇଁ ହାରିଲେ? କାରଣ ସେ ଲୋକ କାହା ବିଷୟରେ ଟୋପାଏ ବି କୁହନ୍ତିନି। ବାହାର ରାଜନୀତି ଲୋକମାନେ, ଅମୁକ ରାଜ୍ୟର ମୁଖ୍ୟମନ୍ତ୍ରୀ, ସମୁକ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିକି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଷୟରେ ବହୁତ କିଛି କହିଲେ। ସିଏ ରୋଗଣା, ତାଙ୍କ ହାତ ହଲୁଛି, ତାଙ୍କ ଗୋଡ଼ ହଲୁଛି, ଆକୁ ହଲୁଛି। ଆରେ ବାବା, ଗୋଡ଼ ହାତ ସିନା ହଲୁଛି, ମାଇଣ୍ଡ ତ ହଲୁନି। ସେ ଗୋଡ଼ ହାତ ହଲିବା ଭିତରେ ଓଡ଼ିଶାକୁ ଯେତିକି ଡେଭଲପ୍ କରିଛନ୍ତି ଆଉ ଓଡ଼ିଶାର ରଣଭାଡ଼ କେତେ ଆଉ କ'ଣ କେତେ, ସେଇଟା ସାରା ଓଡ଼ିଶା ଜାଣିଛନ୍ତି। ଆଉ ଆପଣ ଆସିକି କହିଦେଲେ ଅମୁକ ସମୁକ ଢିଙ୍କି ଚକୁଳି, ଓଡ଼ିଶା ଲୋକମାନେ ବିଶ୍ୱାସ କରିକି ଆପଣଙ୍କୁ ଭୋଟ ଦେଇଦେଲେ। ମୁଁ ଖାଲି ଏତିକି କହୁଛି, ଓଡ଼ିଶାବାସୀ, ଆପଣ ଯାହା କରୁଛନ୍ତି ଠିକ୍ କରୁଛନ୍ତି ତ? ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ତ ଦେଖା ପାଇଁ ଭାରି ଇଚ୍ଛା, କିନ୍ତୁ ପୋଲିସ ପ୍ରୋଟେକ୍ସନ୍ ଯେତିକି ଥାଏ, ତା ପାଖକୁ ଯିବାଟା ବି ଭାରି କଷ୍ଟସାଧ୍ୟ। ହଁ, ମୁଁ ଥରେ ଦୁଇଥର ଟ୍ରାଏ କରିଛି ତାଙ୍କ ପାଖକୁ ଯିବାକୁ, କିନ୍ତୁ ପୋଲିସଙ୍କ ଠାରୁ ତଡ଼ା ଖାଇଛି ଯେ ତାଙ୍କ ସହିତ ଦେଖା ହେଇପାରିବନି। ସିଏ ମନେ ମନେ ଭାବେ। ନାଇଁ, ମୁଁ ଘରୁ ଆସିକି ବାହାରେ ରହୁଛି ବର୍ତ୍ତମାନ, ମୁଁ ଭୁବନେଶ୍ୱରରେ କି ନିଜ କର୍ମ କରୁଛି। ମୁଁ 3 ଦିନ କାଳ ଖାଇନଥିଲି। ଇଚ୍ଛା ହେଲାନି ଖାଇବା ପାଇଁ, ମନ ଡାକିଲାନି, କେଜାଣି କାହିଁକି ଆପେ ଆପେ ଭୋକ ମରିଗଲା। କାନ୍ଦିବା କ'ଣ, ଗୋଟେ ପୁରୁଷ ପିଲା କେବେ କାନ୍ଦେନି, ଯେବେ ବି କାନ୍ଦେ ଆତ୍ମାରୁ କାନ୍ଦେ। ବିଶ୍ୱାସ କରିବେନି, ମୁଁ 2-3 ଦିନ କାଳ ବହୁତ କାନ୍ଦିଛି। ଆରେ ହେ, ଜୀବନ ସିନା ଜଣଙ୍କ ସହିତ ଯୋଡ଼ା, କିନ୍ତୁ ଜୀବନ ଯଦି ସାରା ଓଡ଼ିଶା ସହିତ ଯୋଡ଼ା, ଯଦି ସେ ଲୋକ ହାରିଯିବ, ତା ପାଇଁ ଆମେ କାନ୍ଦିବୁ ନା ଆଉ କିଏ କାନ୍ଦିବ? ଗର୍ଲଫ୍ରେଣ୍ଡ ଆଜି ନାହାନ୍ତି, କାଲି ଆସିବେ। ପାଖରେ ପଇସା ନାହିଁ, କାଲି ନାହିଁ ଆଜି ଆସିବ। କିନ୍ତୁ ଗୋଟେ ମୁଖ୍ୟମନ୍ତ୍ରୀ ଆଜି ଚାଲିଗଲେ କାଲିକି ତ ଆସିବନି। ଆଉ ବାକି ମୁଁ ଏତିକି କହିବି, ନବୀନ ପଟ୍ଟନାୟକ is great. ଆଉ ସାରା ୱାର୍ଲଡରେ ଯେତକ ରାଜନୀତିରେ ପଶାଘାଟରେ ଖେଳୁଛନ୍ତି, ସେମାନଙ୍କଠୁ ବି ଗ୍ରେଟ୍। ଆଉ ନବୀନ ପଟ୍ଟନାୟକ ଲୋକ ଯିଏକି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଛି, ତାଙ୍କ ନାଁରେ ଗୋଟେ ଏଫଆଇଆର୍ ନାହିଁ, ବାହା ହେଲେନି, ଜୀବନଟାକୁ ବଳିଦାନ ଦେଇଗଲେ ଓଡ଼ିଶାରେ, 4.5 କୋଟି ଓଡ଼ିଶାକୁ ଭରସା ପାଇଲେ। ତାଠୁ ଆଉ ବଡ଼ କଥା କ'ଣ ଅଛି ଏଠି ତ ଲୋକ।